କମ୍ପାନୀ ଆପଣ କାମ କରୁଥିଲେ?
ଅମରି କମ୍ପାନୀରେ। ବର୍ତ୍ତମାନ ଅମରିରେ ଖାଲି ପେଲସିନ୍ ତିଆରି ଚାଲିଲା। ତ ଓଡ଼ିଶା ସରକାର ତ ଟ୍ରକ୍ ଲଗେଇକି ନେଇପାରିବେନି, ଆପଣ କିଛିଟା ନେଇଯାଆନ୍ତୁ। ବର୍ତ୍ତମାନ ପେଲସିନ୍ ଆମର ଏଇଟା, ତମେ ପେଲସିନ୍ ଭାବନା।
ପାଟିରେ ପୁରେଇ ଦେନି ପେଲସିନ୍ଟା।
ନାଇଁ, ନାଇଁ। ଆମେ ଦିଲ୍ଲୀ ପଳାନ୍ତେ।
ଝାଡ଼ା ଗୋଟେ ମଜା କଥା ଏମିତି ଶୁଣିବା ମିଳିଲା ହେଲେ ଆମେ ହସୁଛୁ। ହ୍ୟାଲୋ ଗାଏସ୍, ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତମ ଜଣେଇକି ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଆଜି ଆମେ ଗୋଟେ ଛାତ ଉପରେ ଅଛୁ। ଏଠି ଦେଖିପାରୁଥିବେ ବେଦି ଫେଦି ହୋଇଛି। ଆଉ ଏଇଠି କାଲି ମୁଁ ଭିଡ଼ିଓଟି ବନେଇଥିଲି, ବାଉଁଶ ଟେଣ୍ଟ ଭିଡ଼ିଓ। ବର୍ତ୍ତମାନ କପଡ଼ା ମରା ହେଇଯାଇଛି। ଆଉ ପଛପଟ ଦେଖୁଥିବେ, ପଛପଟ ବ୍ୟାକଗ୍ରାଉଣ୍ଡ ଆମର ଠିଆ ହେଇଛନ୍ତି ବାବୁ ଜଣେ। ଖାଇବା ଆସି ପହଞ୍ଚି ଯାଇଛି, ଖାଇବୁ। ଆଉ ଏଠି ଗୋଟେ ଚେୟାର, ପ୍ଲାସ୍ ଖାଇବା ସବୁ ଥୁଆ ହେଇଛି। ଦେଖନ୍ତୁ ଛାତ ଉପର ଟେଣ୍ଟ, କାଲି ଆମେ ଏଇଟା ଆରମ୍ଭ କରିଥିଲୁ। ଆଉ ଏପଟେ ବେଦି ହେଇଛି, ଭାଇ ଆମର ଠିଆ ହେଇଛନ୍ତି, ତଳେ ୱାଲ୍ଟା ପକେଇ ଦେଇଛନ୍ତି, କିଛି ଧଡ଼ି ଏମିତି ନମ୍ବିକି ରହିଛି। ଆଉ ଏପଟେ ଗୋଟେ ୱାଲ୍ ବାଡ଼ିଆର ଅଛି, ବର୍ତ୍ତମାନ ବାଡ଼ିଆ ହେବ। ଏଠି ଚେୟାର ପଡ଼ିଛି। ଆଉ ସେଇଠି ଆମର ମ୍ୟାନେଜର ବାବୁ ବସିଛନ୍ତି ବର୍ତ୍ତମାନ, ହାଇ କଲେ ଆପଣମାନଙ୍କୁ। ଆଉ ବେଦିରେ ଏଇଭଳିଆ ଡିଜାଇନ୍ ଲାଗିଛି କପଡ଼ା, ଏଠି ଫୁଲ ସଜା ହେବ ବେଦିରେ କିନା। ଆଉ ତାଙ୍କ ପାଖକୁ ଆମର ଚାଲିଗଲେଣି ଡ୍ରାଇଭର ବାବୁ, ତାଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ହେବେ କି ଆମ କ୍ୟାମେରା ଆଗକୁ ଆସିବା ପାଇଁ ସେ ଯାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଏପଟେ ବକ୍ସ ମେସିନ୍ ଥୁଆ ହେଇଛି, କିଛି ସମୟ ପରେ ଗୀତ ବାଜିବ, ତାର ଫାର ପଡ଼ିଛି। ଆଉ ତାପରେ ବାବୁଙ୍କର ଟିକେ ମନ ଦୁଃଖ ରହିଛି, କାରଣ ସେ ସକାଳୁ କିଛି ଖାଇନାହାନ୍ତି, ଉପାସ ଘରୁ ଆସିଛନ୍ତି ହାରି ରୋଷେଇକି। ତାଙ୍କ ମୋବାଇଲଟା ବାଡ଼େଇ କାଲି ରାତିରେ ଭାଙ୍ଗି ଦେଇଛନ୍ତି। ଝାଡ଼ା ହେଉଛନ୍ତି, ବଟିକା ଫଟିକା କିଛି ଖାଇନାହାନ୍ତି। ଆଉ ଏଇ ବାବୁଙ୍କର କାଲି 3 ଲକ୍ଷ ଟଙ୍କା ହଜି ଯାଇଛି, ତାଙ୍କର ଏତେ ମୁହଁରୁ ହସ ବାହାରୁଛି, ବୁଝିଲେ କି? ଆଉ ତାଙ୍କ ପ୍ୟାଣ୍ଟ ଦେଖୁଥିବେ, ପୁରା ଚାରିପଟା ପଇସା ଫୁଲ୍ ହେଇକି ଅଛି, ତଥାପି ତାଙ୍କ ମୁହଁରେ ଦୁଃଖ ନାହିଁ, କାରଣ ତାଙ୍କର ଉପରି ଇନକମ୍ ପ୍ରବଳ ରହିଛି, ଭିତରେ ଇନକମ୍ କମ୍ ରହିଛି। ଯେହେତୁ ଭିତରେ ଇନକମ୍ଟା କମ୍ ରହିଛି, ତାଙ୍କ ମୁହଁରେ ଏଥିପାଇଁ ହସ ସବୁବେଳେ ଜାରି ରହିଛି। ଭିତରେ ଇନକମ୍ କ'ଣ? ମୋହନ ମାଝୀ, ଏପଟେ ଡବଲ ଇଞ୍ଜିନ୍। ସେ ଜଳଖିଆ ଦେଖନ୍ତୁ ଖୋଲୁଛନ୍ତି। ମୋ ଜଳଖିଆ ଏଠି ଥୁଆ ହେଇଛି, ମୁଁ ଖୋଲିବି, ଦେଖିବା ଜଳଖିଆରେ ଆମ ପାଇଁ କ'ଣ ଆସିଛି। ଆସିଛି ଘୁଗୁନି, ବରା, ପିଆଜି। ବରା ଟେଷ୍ଟ ରହିଛି, ଉପମା ଟେଷ୍ଟ ଲାଗୁଛି। ଓଡ଼ିଶାଟା ଆମେରିକା ଭଳିଆ ହେଇଯାନ୍ତା ତାହେଲେ ଆମେ କ'ଣ କରନ୍ତେ?
ଆମେ ଦିଲ୍ଲୀ ପଳାନ୍ତେ।
ଓଡ଼ିଶାଟା ଆମେରିକା ହେଇଗଲା, ଆମେ ଦିଲ୍ଲୀ ପଳାନ୍ତେ।
ଦିଲ୍ଲୀ ପଳାନ୍ତେ।
କାହିଁକି ଯାଆନ୍ତେ? ଆମେ ଆମେରିକା ଭଳିଆ ତ ଓଡ଼ିଶାଟା।
ଦୁବାଇ।
ଦୁବାଇ ନା।
ଧନୀ ଲୋକ ଗୁଡ଼ାକୁ ସବୁ ଓଡ଼ିଶାରୁ ହଟ।
ଆଉ ଗରିବରାକୁ ବର୍ତ୍ତମାନ ଆମେ କାମ ସାରିକି ଛାତ ଉପରେ ଆସିଲୁ।
ରଖ।
ଆଉ ଆସିକି ଆମେ ଯାଉଛୁ, ଗୋଟେ ମଜା କଥା ହେଲା, ଗୋଟେ ମଜା କଥା ଏମିତି ଶୁଣିବା ମିଳିଲା ହେଲେ ଆମେ ହସୁଛୁ। ମୋ ଛୋଟ ଜୀବନ ମାଡ଼ି ଯାଏ ରାସ୍ତାରେ ହୁଏ ପବନ। ଗାଡ଼ିଟା ଆହୁରି ସ୍ପିଡ ତମେ ଚଲ ହେଲା। ଆସି ପହଞ୍ଚିଗଲୁ ଯୋଉଠି ପିଲାମାନେ ଖୋଲାଖୋଲି ଚଲାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଖୋଲାଖୋଲି ଚାଲିଛି। ଆଉ ଏ ଲୋକଟି ବାଉଁଶ ଧରିଛି, ଏପଟେ ଲୋକ ଉପରେ ଚଢ଼ିଛି, ଦେଖିପାରୁଥିବେ କେତେ ଉପରେ ଚଢ଼ିଛି। ଗାଡ଼ି ଆଗରେ କ'ଣ ପକେଇଲ ଏରାକ? ଆଁ ମନ ଇଚ୍ଛା କ'ଣ ଗାଡ଼ି ଆଗରେ ପକଉଛ? ରେଟ୍ 30 ଟଙ୍କା। ଆଉ ଆଙ୍କ ରେଟ୍ ଏ ଓ ଭାଇ ଓ ଏଇଟା କି କାମ? ଭିଡ଼ିଓଟା ରୋଲ, ଗାଡ଼ି ରୋଲ। ଦେଖ ଏ ଦେଖ, ସେ ଗାଡ଼ି ଚାଲିଛି, ଲୋକଟି ବସିଛି, ଦେଖିପାରୁଥିବେ ଗାଡ଼ି ଚାଲିଛି, ଲାଇଭ୍ ରେକର୍ଡିଂ ହେଉଛି। ଯଦି ମରିଗଲା ବି ଲାଇଭ୍ ଆମେ ଦେଖିପାରିବୁ ଆପଣମାନଙ୍କୁ ମରିଲାଟା କେମିତି କ'ଣ ମରୁଛନ୍ତି। ଡ୍ରାଇଭର ଆପଣ ଗାଡ଼ି ଚଲେଇକି ଚାଲୁଛନ୍ତି। ଓ ଭାଇ, ଗାଡ଼ି ଆଗରେ ଓହ୍ଲ। ଦେଖନ୍ତୁ ଆଜ୍ଞା, ଗାଡ଼ି ଆଗରେ ବସିଥିଲା ଲୋକ। ଦେଖନ୍ତୁ, ଏଇଠି ଆମର ବାଉଁଶ ତଳେ କିଛିଟା ପଡ଼ିଛି, କିଛିଟା ବନ୍ଧା ହେଇଛି, କିଛିଟା ପିଲା ଖୋଲୁଛନ୍ତି। ଆଉ ଆମେ ଗାଡ଼ି ଧରିକି ଏବେ ଆସିକି ବର୍ତ୍ତମାନ ପହଞ୍ଚିଲୁ। ଆଉ ଏଇଟା ଲୋଡ଼ ହେବ ଗାଡ଼ିରେ, ଲୋଡ଼ ହେଲା ପରେ ଖାଇବା ଛୁଟି ଆରମ୍ଭ ହେବ। ଖାଇବା ଛୁଟି ହେଲା ପରେ ସମସ୍ତେ ଖାଇବେ। ଫାର୍ଷ୍ଟ ଟାଇମ୍ 30 ଟଙ୍କିଆ ଲେବର, 40 ଟଙ୍କିଆ ମିସ୍ତ୍ରୀ ନୟାଗଡ଼ରେ। ଆଙ୍କ ରେଟ୍ ମାତ୍ର 30 ଟଙ୍କା, ତଳ ଲୋକ ରେଟ୍ ମାତ୍ର 20ରୁ 25 ଟଙ୍କା। ତ ଯେଉଁ ଡ୍ରାଇଭରକୁ ଦେଖୁଛନ୍ତି, ସେ ସାଧାରଣ ଡ୍ରାଇଭର ନୁହଁ, ସେ ଗୋଟେ ଅସାଧାରଣ ଡ୍ରାଇଭର। ସେ ଆଗରୁ କେଉଁ କମ୍ପାନୀରେ କାମ କରୁଥିଲେ, ଆପଣମାନଙ୍କୁ ବର୍ତ୍ତମାନ ବୁଝେଇବେ। ଆଜ୍ଞା, କେଉଁ କମ୍ପାନୀରେ ଆପଣ କାମ କରୁଥିଲେ?
ଅମରି କମ୍ପାନୀରେ।
ଅମରି କମ୍ପାନୀ।
ବର୍ତ୍ତମାନ ଏଇ ଯୋଉ ପେଲିସିନଟା ଆପଣ ତିଆରି କରିଥିଲେ?
ନାଇଁ, ଆପଣ ଡ୍ରାଇଭର କେମିତି ହେଲେ ଆଉ ଅମରି କମ୍ପାନୀରୁ କେମିତି ଚାକିରି ଛାଡ଼ିଲେ?
ଅମରି ଯେତେବେଳେ କଟା ଚାଲିଲା ବେଶୀ, ଓଡ଼ିଶାରେ ବେଶୀ ଅମରି କାଠ ଗୁରା ପ୍ରବଳ ହେଲା।
ହଁ ହଁ
ତାକୁ ତେଣୁକରି ଆଉ ସରକାର କିଛି ବାଟ ନ ପାଇକି ତାକୁ ପେଲସିନ୍ ସବୁ ତିଆରିଲେ।
ଅମରିରେ ପେଲସିନ୍ ତିଆରି ହେଉଛି?
ବର୍ତ୍ତମାନ ଅମରିରେ ଖାଲି ପେଲସିନ୍ ତିଆରି ଚାଲିଲା।
ଚନ୍ଦନ କାଠରେ କ'ଣ ତିଆରି ହେଉଛି?
ଚନ୍ଦନ କାଠରେ ବର୍ତ୍ତମାନ କବାଟ, ଝରକା, ଡ୍ରେସିଂ ଟେବୁଲ।
ଆପଣଙ୍କ ଘରେ କେତେ କିଲୋ ଚନ୍ଦନ କାଠ ଅଛି?
ବର୍ତ୍ତମାନ ତମେ ହେରା ତ ଓଡ଼ିଶା ସରକାର ତ ଟ୍ରକ୍ ଲଗେଇକି ନେଇପାରିବେନି, ଆପଣ କିଛିଟା ନେଇଯାଆନ୍ତୁ।
ଆଜ୍ଞା, ଦେଖିପାରୁଥିବେ, ଆଙ୍କ ଘରେ ଯେତିକି ଚନ୍ଦନ କାଠ ଅଛି, ଓଡ଼ିଶା ସରକାର ପାଖରେ ସେତିକି ଟ୍ରକ୍ ନାହିଁ। ଯୋଉ ଟ୍ରକ୍ କି ଆସିବ ଆମେରିକାରୁ, ଆମେରିକାରୁ ଟ୍ରକ୍ ଆସିବ, ଟଲି ଆସିବ?
ସେ ଟଲିରେ ଯିବ।
ଟଲିରେ?
ଟ୍ରକରେ ଧରିବନି।
ଟ୍ରକ୍ ଧରିବନି।
ନା।
ଆପଣ କେତେ ଟଙ୍କା ଦରମା ଇନକମ୍ କରୁଛନ୍ତି ମାସକୁ?
ମୋର ବର୍ତ୍ତମାନ 3-4 ଲକ୍ଷରୁ କୋଟି ହିସାବ ଲାଗିବ। ବର୍ତ୍ତମାନ ଏଇନା ତ ବିଜେପି ସରକାର ଆସିଛି। ବର୍ତ୍ତମାନ ପେଲସିନି ଆମର ଏଇଟା, ତମେ ପେଲସିନି ଭାବନା।
ପାଟିରେ ପୁରେଇ ଦେନି ପେଲସିନ୍ଟା।
ନାଇଁ, ନାଇଁ। ନାଇଁ।
ପାଟିରେ ପୁରେଇବା ପାଇଁ ଆମ ପିଲାଙ୍କୁ ବି କମ ସମୟ ଲାଗିବ।
ଯେହେତୁ ସିଏ ଗୋଟେ ଡ୍ରାଇଭର ଲୋକ, ସେ ବକ୍ତବ୍ୟ ରଖିଛନ୍ତି, ପେନ୍ ଉପରେ ଟିକେ ବକ୍ତବ୍ୟ ରଖନ୍ତୁ।
ପେନ୍ ନୁହଁ, ଏଇଟା
ଏ ପେନସିଲଟା କେମିତି ତିଆରି ହଉଛି? କେମିତି ତିଆରି ହଉଛି?
ଏଇଟା ବର୍ତ୍ତମାନ ଅମରିକାଠାରେ ତାକୁ।
ବର୍ତ୍ତମାନ କଣ କୁହନ୍ତି ଆପଣଙ୍କ ମିନିଷ୍ଟର?
ବର୍ତ୍ତମାନ ଯେ କଳାଟା ଭିତରେ ଅଛି, ତା ଉପରେ କିଛି କୁହନ୍ତୁ।
ବର୍ତ୍ତମାନ ମିନିଷ୍ଟର।
ମାନେ ତମେ ଯେମିତି କହୁଛ, ଗୋଟେ ମିଡିଆ ବାଲା ବି ଏମିତି କହିପାରିବନି।
ମିଡିଆ ବାଲା କଣ, ବର୍ତ୍ତମାନ ଆମେ ସିଟରେ ବସିଛୁ।
ବର୍ତ୍ତମାନ ଏଇଟା କୋଉ ସ୍କୁଲ ପଢିଥିଲ?
ବର୍ତ୍ତମାନ ଆମେ ପଢିଥିଲୁ ଅଙ୍ଗନବାଡି ସ୍କୁଲରେ।
ଖାଲି ବର୍ତ୍ତମାନ। ଗାଏସ୍, ବର୍ତ୍ତମାନ ଖାଇକି ଆମେ ଉଠିଲୁ ଆଉ ଏଠି ବାଉଁଶ ଅଲୋଡ଼ ଚାଲିଛି। ଏଇ ବାଡ଼ିଟାରେ ଆମର ଫେମ୍ ହବ ବର୍ତ୍ତମାନ। ଆଉ ଗାଡ଼ିରେ ଦେଖିପାରୁଥିବେ ଚଢ଼ିଛନ୍ତି ମହେଶ୍ୱର ବାବୁ, ତଳେ ଡ୍ରାଇଭର ଠିଆ ହେଇଛନ୍ତି। ବାଉଁଶ ଅଲୋଡ଼ ସରିଲା ପରେ ଫେମ୍ଟା ଆମେ ଷ୍ଟାର୍ଟ କରିବୁ। ବାରି ପୁରା ପରିଷ୍କାର ଅଛି। ଆଉ ଏ ଫେମ୍ଟା କଲାବେଳେ ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଆଉ ବର୍ତ୍ତମାନ ସମୟ ଆସିକି 5ଟା ହେଲାଣି, ତ ଏବେ ଆଉ ବ୍ଲଗ୍ ଭିଡ଼ିଓ କରିହେବନି, ସନ୍ଧ୍ୟା ହେଲାଣି। ଆପଣ ଦେଖିପାରୁଥିବେ ଚାରିପଟ ଯାକ ସନ୍ଧ୍ୟା ହେଇଗଲାଣି। ଆଉ ଏ ଖରାବେଳେ ଟେଣ୍ଟଟି ହେବ ତ ନିହାତି ଭାବରେ କାଲି ସକାଳୁ ପୁରା ଫିନିସିଂ କରିଦେଇଥିବୁ। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଏତିକି। ଆପଣମାନଙ୍କ ପାଇଁ ନେକ୍ସଟ ଟାଇମ୍ କାଲି ଦେଖାହେବ। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଆଗାମୀ ଅଧ୍ୟାୟକୁ ଆପଣ ଅପେକ୍ଷା କରନ୍ତୁ। ମୋ ବ୍ଲଗ୍ ଭିଡ଼ିଓକୁ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଆଉ ନିହାତି ଭାବରେ ଆମକୁ ଲାଇକ୍, ସବସ୍କ୍ରାଇବ୍ ଦେଇକି ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।